ଏହି ଭିଡ଼ିଓରେ ଆମେ ଦେଖିବା ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ବାହାରିଥିବା GDS post ବିଷୟରେ ଆମେ ଏହି ଭିଡ଼ିଓରେ ଦେଖିବା। ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା GDS post ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିଲେ ଆକୁ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିବ, ଆପ୍ଲିକେସନ୍ ଫିସ୍ କ'ଣ ରହିବ, ଆପ୍ଲାଏ ଡେଟ୍ କ'ଣ ରହିବ, ଲାଷ୍ଟ ଡେଟ୍ କ'ଣ ରହିବ। ତା ସହିତ ଆମେ ଓଡ଼ିଶାରେ ଥିବା ଭ୍ୟାକେନ୍ସି ଡିଟେଲ୍ ଉପରେ ମଧ୍ୟ ଆକୁ ଆମେ ଡିସ୍କସନ୍ କରିବା। ଏ ଭିଡ଼ିଓରେ ଆପଣ ବହୁତ କିଛି ଜାଣିବାକୁ ପାଇବେ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଥରେ ଦେଖିବେ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଇଣ୍ଡିଆନ୍ ପୋଷ୍ଟାଲର ପୋଷ୍ଟ ଯଦି କହିବା, ଦେଖନ୍ତୁ କେଉଁ ପୋଷ୍ଟ ପାଇଁ ନୋଟିସ୍ଟି ଆସିଛି ବା ଭ୍ୟାକେନ୍ସି ବାହାରିଛି। ତେବେ GDS post ପାଇଁ ନୋଟିସ୍ଟି ରହୁଛି, ଯାହାକି ଗ୍ରାମୀଣ ଡାକ ସେବକ ରହୁଛି। ତା'ର ଟୋଟାଲ୍ ପୋଷ୍ଟ ଯଦି କହିବା, ତେବେ 38,926ଟି। ଏ ପୋଷ୍ଟଟିକୁ ଆପଣ ଆପ୍ଲାଏ କରିବେ କେମିତି? ଆପ୍ଲାଏ କରିବାର ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ। ଦେଖନ୍ତୁ, ନୋଟିସ୍ଟି ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ବିଷୟରେ ଯଦି କହିବା, ତେବେ ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ମେ 2 ତାରିଖରେ ନୋଟିସ୍ଟି ଆସିଥିଲା। ଏହାପରେ ଆମେ ଦେଖିବା ଏହି ପୋଷ୍ଟଟିକୁ ଆପଣ କେବେଠୁ ଆପ୍ଲାଏ କରିବେ, ତାପରେ ତା'ର ଲାଷ୍ଟ ଡେଟ୍ କ'ଣ ରହିବ। ଦେଖନ୍ତୁ, ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ ଯଦି କହିବା, ତେବେ ମେ 2 ତାରିଖ। ଲାଷ୍ଟ ଡେଟ୍ ଯଦି କହିବା, ଜୁନ୍ 5 ତାରିଖ ରହୁଛି। ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ଆପଣଙ୍କର ଜୁନ୍ 5 ତାରିଖ ରହିବ। ଏହାପରେ ଆମେ ଦେଖିବା ଆପ୍ଲିକେସନ୍ ଫିସ୍ କେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ରହିବ। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଯଦି କହିବା, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍ ରହିବ। ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ରହୁଛି। ଆପଣ ପେମେଣ୍ଟ କରିବେ କେମିତି? ପେମେଣ୍ଟ କରିବାର ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ, ଯାହାକି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏହାପରେ ଆମେ ଦେଖିବା ଏଜ୍ ଲିମିଟ୍, ଆପଣଙ୍କର ଏଜ୍ କ'ଣ ଥିଲେ ଆକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି କହିବା, ଜୁନ୍ 5 ତାରିଖ ସୁଦ୍ଧା ଯଦି ଆପଣଙ୍କର ମିନିମମ୍ 18 ହୁଏ, ତାହେଲେ ଆକୁ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଯଦି କହିବା 40 ରହୁଛି। 40ରୁ ଯଦି ଅଧିକ ହୁଏ, ତାହେଲେ ମଧ୍ୟ ଆକୁ ଆପ୍ଲାଏ କରିପାରିବେ, କାରଣ ଆପଣଙ୍କୁ ରୁଲ୍ ଅନୁସାରେ ରିଲାକ୍ସେସନ୍ ମିଳିବ। ଏହାପରେ ଦେଖିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ଥିଲେ ଆକୁ ଆପ୍ଲାଏ କରିହେବ। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି କହିବା, ମେଟ୍ରିକୁଲେସନ୍ ରହୁଛି, ଲୋକାଲ୍ ଲାଙ୍ଗୁଏଜ୍ ରହୁଛି, ତାପରେ ବେସିକ୍ କମ୍ପ୍ୟୁଟର ନଲେଜ୍ ରହୁଛି। ଲୋକାଲ୍ ଲାଙ୍ଗୁଏଜ୍ ଯଦି କହିବା, ଯେଉଁ ଏରିଆରେ ଆପଣ ଆପ୍ଲାଏ କରିବେ ତା'ର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର ବା ଜାଣିଥିବା ଜରୁରୀ ରହୁଛି। ଯେମିତିକି ଆମେ ଯଦି ଓଡ଼ିଶାରେ ଆପ୍ଲାଏ କରିବା, ତେବେ ଓଡ଼ିଆ ଜାଣିବା ନିହାତି ଦରକାର। ଏହାପରେ ଆମେ ଦେଖିବା ଭ୍ୟାକେନ୍ସି ଡିଟେଲ୍। ଭ୍ୟାକେନ୍ସି ଡିଟେଲରେ ରହୁଛି, ଦେଖନ୍ତୁ, ଅଲ୍ ଇଣ୍ଡିଆରେ ଯଦି କହିବା, ତା'ର ଟୋଟାଲ୍ ପୋଷ୍ଟ ରହୁଛି 38,926। ସେଥିମଧ୍ୟରୁ କେବଳ ଓଡ଼ିଶା ପାଇଁ 3066ଟି ରହୁଛି। UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି 1278। EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 299। OBC ମାନଙ୍କ ପାଇଁ ରହୁଛି 314। SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 459। ST ମାନଙ୍କ ପାଇଁ
638।
PWD candidate, ଯାହାକି ଏ ମାନଙ୍କ ପାଇଁ 25, ବି ମାନଙ୍କ ପାଇଁ 19, ସି ମାନଙ୍କ ପାଇଁ 28, DE ମାନଙ୍କ ପାଇଁ 6ଟି ରହୁଛି।